ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଇଏ ଯେତେବେଳେ ପରଶୁରାମ ଧନୁଟାକୁ ବଢେଇ ଦେଲେ, ସୀତା ବିଚାର କଲେ ୟାର ବୋଧେ ଗୋଟେ ଝିଅ ଅଛି।
ସତ କଥା ଆଉ।
ଏ ଝିଅଟା ମୋ ସଉତୁଣୀ ହବ।
ନହେଲେ ଇଏ ଧନୁ କାହିଁକି ବଢେଇଥାନ୍ତା?
ତେଣୁ ରାମ ସୀତାଙ୍କର ସନ୍ଦେହ ଦୂରୀଭୂତ କରିବା ପାଇଁ ମଧୁଶଯ୍ୟା ଘରେ କୁଳଦୀପକୁ ଛୁଇଁକି ଶପଥ କଲେ।
ଶପଥ କଲେ ଆଉ।
କହିଲେ, ସୀତେ, ବିଳାସିନୀ ନ କରିବି ଆନକୁ
ବୋଲି ଛୁଇଁ ଦୀପ ହୁତାସନ।
ଦୀପ ହୁତାସନକୁ ଛୁଇଁକି ଶପଥ କଲେ, ମୁଁ ଏ ଜନ୍ମରେ ତୁମ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ନାହିଁ।
ଆଜ୍ଞା, ସୀତା ଭାବିଲେ, କହିଲେ, କିରେ, ଇଏ କଣ ଏଇ ଜନ୍ମରେ ଦ୍ୱିତୀୟ ସ୍ତ୍ରୀ କରିବିନି?
ବାସ୍।
ତାମାନେ ଆଗାମୀ ଜନ୍ମରେ ଇଏ ବହୁତ ସ୍ତ୍ରୀ କରିବେ। କାହିଁକି?
କାହିଁକି?
ନା, ନାରକାସୁରକୁ ମାରିକି ଦ୍ୱାପର ଯୁଗରେ କୃଷ୍ଣ 16,100 ବାହା ହେବେ।
ହେଲା।
ପୁଣି 8ଟା ପାଟ ମହିଷୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, ଭଦ୍ରା, କାଳିନ୍ଦୀ, ଲକ୍ଷଣା, ସରସ୍ୱତୀ, 8ଟା ପାଟ ମହିଷୀକି ବାହା ହେବେ।
ଆଜ୍ଞା।
ଏତିକି ଦ୍ୱାରା ମନ ଶାନ୍ତି ହବନି ଯେ 16,000 ଗୋପ ନାରୀ ମୋତେ ବହିଲେ ତପ କରି,
ମୋତେ ବହିବେ ତପ କରି, ମୋତେ ବହିବେ ତପ କରି,
ମୁଁ ତାଙ୍କ ପୁରାଇବି ଆସ,
ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ।
ଆଉ ଗୁରୁଙ୍କୁ ନ କରିବ ହେଳା, ଗୁରୁଟି ବାପାଙ୍କର ଶଳା।
ଗୁରୁଟି ବାପାଙ୍କ।
ଆରେ ବୋଲୁନ।
କିଏ ବୋଲିବ?
ପାଳିଆ ଏ ପଇସା।
ତୁ ପଦ କଣ ବୋଲିଲୁ?
ଆରେ ଗୁରୁଙ୍କୁ ନ କରିବ ହେଳା, ଗୁରୁଟି ବାପାଙ୍କର ଶଳା, ଗୁରୁଟି। ଆରେ ପାଳି ଦେବେ।
ନାଇଁ, ମୋଟ ନୁହଁ।
ପଇସା ନେବେନି କି?
ପଇସା ମୋଠୁ ନେବେ, ତୁ ଦଉନୁ।
କେତେ ଟଙ୍କା ଦେବେ 100?
ହେଁ?
କେତେ ଟଙ୍କା ଦେବେ?
114।
128 ଦେବି।
ବୋଲ ବୋଲ।
ରହ, ରହ, ବିପିନ ବାବୁ।
128 ଦେବି ପୁଅ, ଚିନ୍ତା କରନି।
ମୁଁ ଜାଣିଛି।
ଆଜ୍ଞା।
ତୁ ଟଙ୍କେଇତି ଘର ଛୁଆ, ମୁଁ ଜାଣିଛି।
ଆଜ୍ଞା।
କଣ ରେ?
ଆଜ୍ଞା।
କଣ?
କଣ ମୋର ଭୁଲ ହେଲା କହୁନାହାନ୍ତି?
ଆଚ୍ଛା, କଣ ବୋଲିଲୁ ପଦଟା?
ଗୁରୁଙ୍କୁ ନ କରିବ ହେଳା, ଗୁରୁଟି ବାପାଙ୍କର ଶଳା।
ଆରେ, ଯେତେ ପୃଥିବୀରେ ଗୁରୁ ଅଛନ୍ତି ସମସ୍ତେ ତାଙ୍କ ବାପାଙ୍କର ଶଳା।
ସମସ୍ତେ ନୁହଁ, ମୁଁ ପୁରାଣ କଥା କହୁଛି।
ପୁରାଣରେ କଥାଟା ଅଛି?
ଆଜ୍ଞା।
ପ୍ରମାଣ?
ପ୍ରମାଣ ଦେବେନି ଆଉ କଣ? ମନକୁ କୋଉଟା ଆଉ ପ୍ରମାଣ ଦେବି?
ଦେଖ।
ମୁଁ ଭାଗବତରୁ ଗାଇଛି।
ଏ ଭାଗବତ?
ହଁ, ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଧର। ଆଉ ଅଷ୍ଟାଦଶ ପୁରାଣ ଭିତରେ ମହାଭାରତ ଅଛି।
ହଁ, ରାମାୟଣ।
ହଁ।
ମହାଭାରତ ଅଛି।
ମୁଖ୍ୟ ପୁରାଣ ଅଛି।
ମହାଭାରତରେ ଅଭିମନ୍ୟୁ ତା ସ୍ତ୍ରୀ ଉତ୍ତରାକୁ କହିଲା।
କଣ କହିଲା?
କହିଲା, ପ୍ରିୟେ, ଭାର୍ଯ୍ୟା ମୋର,
ମୁଣ୍ଡ ଗଣ୍ଡି ମୋର।
ଭାର୍ଯ୍ୟା ଆଜି ଆସିନି, ମୋର ଭୁଲ ହେଇଗଲା। କହିଲା, ପ୍ରିୟେ, ମାନେ ଅଭିମନ୍ୟୁ କହୁଛି କାହାକୁ?
ତା ସ୍ତ୍ରୀ ଉତ୍ତରାକୁ।
ଜାଣିଛନ୍ତି ଆଉ ଉତ୍ତରା କାହା ଝିଅ କହିବ?
ବିରାଟ ଝିଅ।
ଉତ୍ତରାକୁ ଅଭିମନ୍ୟୁ କହିଲା।
ହଁ।
କହିଲା, ପ୍ରିୟେ, ପ୍ରଭାତରୁ ସ୍ନାନାଦି ନିତ୍ୟକର୍ମ ସାରିବା ପରେ ସର୍ବପ୍ରଥମେ ଗୁରୁଙ୍କୁ ଆରାଧନା କରିବ।
କାହିଁକି?
ତ କାହିଁକି ଗୁରୁଙ୍କୁ ଆରାଧନା କରିବ?
କଣ ପାଇଁ?
ନା, ଗୁରୁ ହେଲେ ବାପାଙ୍କର ଶଳା।
ଏ,
ପୁଣି ସେଇ ଭୁଲ।
ତ କେମିତି ଶଳା?
ହଁ, କହ।
ଆଜ୍ଞା, ଅଭିମନ୍ୟୁ ବାପା କିଏ?
ଅଭିମନ୍ୟୁ ବାପା ଅର୍ଜୁନ।
ଅର୍ଜୁନଙ୍କ ସ୍ତ୍ରୀ କିଏ?
ସୁଭଦ୍ରା।
ସୁଭଦ୍ରାଙ୍କ ଭାଇ କିଏ?
କୃଷ୍ଣ।
ବସୁଦେବ ସୁତ ଦେବ ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
କିରେ, ଏଇଟା କଣ?
ପାଲାର ଛାଟେଣି ଗୋଟେ ଅଛି ନା ଆଉ।
ଆଚ୍ଛା ବିପିନ ବାବୁ।
ଆରେ, କୃଷ୍ଣ ହେଲେ ଜଗତର ତାହେଲେ ଜଗତ ଭିତରେ ଅଭିମନ୍ୟୁକୁ ବାହାରେ?
ଗୁରୁ। ଜଗତ ଭିତରେ ଅଭିମନ୍ୟୁ।
ତାହେଲେ ମୋର ଭୁଲଟା କୋଉଠି ହେଲା? ଅଭିମନ୍ୟୁ କହିଲା, ଗୋ ପ୍ରିୟ ଉତ୍ତରା, ଗୁରୁଙ୍କୁ ନ କରିବୁ ହେଳା, ଯୋଉ କୃଷ୍ଣ ଜଗତର ଗୁରୁ ସିଏ ମୋ ବାପା ଅର୍ଜୁନଙ୍କ।
ହଁ।
କେମିତି ହେଲା?
ବଢିଆ ହେଲା।
ଆଉ ଟିକେ ହବ।
ବଳୁଛି ବଳୁଛି।
ଏଇ ନାଇଁ, ପ୍ରଶ୍ନକୁ ଉତ୍ତର ଠିକ ଅଛି।
ବିପିନ ବାବୁ।
ଆଜ୍ଞା।
ନିୟମ କଲେ।
ନିୟମ କଲେ ମା ସୀତା।
ହଁ।
କଲେ, ଇଏ ଏ ଜନ୍ମରେ ନିୟମ କଲେ ଏ ଜନ୍ମରେ ମୋ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି।
ନା।
ଇଏ ଆଗାମୀ ଯୁଗରେ ଏକାଧିକ ସ୍ତ୍ରୀ କରିବେ।
ହଁ।
ମୁଁ ଏବେ ନିୟମ କରିବି।
ହଁ।
କଣ କଲେ?
କଣ କଲେ?
ବୈଦେହୀ କେଶୁ କାଢି କେତକୀ
ପୋଥି କସ୍ତୁରୀ କି, ବନ ଲିଖିତ ପୋଥି କସ୍ତୁରୀ କି, ବନ ଲିଖିତ ପୋଥି କସ୍ତୁରୀ କି,
ଓଳି ନାହିଁ ଆଜ ଯାଏ ମୋ ଚିତ୍ତ, ପଳାଇବି
ଜନ୍ମେ ଜନ୍ମେ ମୋ ଚିତ୍ତ, ପଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ପଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
କର ମଣ୍ଡ
କରୁଥିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି।
ସୀତା ମା କୁଳଦୀପକୁ ଛୁଇଁକି ଶପଥ କଲେ, ବଳି ନାହିଁ ଆଜ ଯାଏ ଏଚିତ, ବଳାଇବି ଜନ୍ମେ ଜନ୍ମେ
ହଁ,
ଜନ୍ମେ ଜନ୍ମେ ମୋଚିତ।
ମୋଚିତ।
ମୋ ଚିତ୍ତ
ମାଳିକା କହୁଛନ୍ତି ସୀତା ତ୍ରେତୟା ଯୁଗରେ, ଦ୍ୱାପର ଯୁଗର ମାଳିକା। କହିଲେ ବର ମଣ୍ଡପରୁ ଯିବ ବାହୁଡ଼ି,
ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି।
କହିଲା ଶିଶୁପାଳ ବର ବେଶ ହେଇକି ବସିଥିବ, ମୁଁ ରୁକ୍ମିଣୀ ହେଇକି ଜନ୍ମ ହେଇଥିବି, ତମେ ନନ୍ଦିଘୋଷ ରଥକୁ ଆକାଶରେ ରଖିଥିବ, ବ୍ରାହ୍ମଣ ଦ୍ୱାରା ପତ୍ର ପାଇକି
ହଁ ଆଜ୍ଞା, ହଁ
ହଁ ହଁ,
ତମେ ମୋ ହାତକୁ ଧରିକି ନେଇକି ପଳେଇବ।
ବେଶ ବେଶ ବେଶ।
ବାସ୍,
ଆଜ୍ଞା, ଝିଅ ପୁଅ ପଳେଇବା ବାହାଘର ସେ ଯୁଗରୁ ଅଛି, ଆଜିକାଲି କଥା ନୁହଁ।
ହଁ ମ
ନାଇଁ ନାଇଁ ନାଇଁ।
ରହ, ତାହେଲେ ଏ କଥା ମୁଁ କାହିଁକି କହିଲି?
ରହ, କାହିଁ କହିଲ?
ହନୁମାନଙ୍କୁ ରାମ କହୁଛନ୍ତି।
ହଁ ହଁ ହଁ, ନାଇଁ, ବାସର ଗୃହ କଥା।
ପ୍ରଥମ ସର୍ତ୍ତ, ମୋ ସ୍ତ୍ରୀର 6ଟା ନାଁ, ଆଉ କାହାର 6ଟା ନାଁ ନାହିଁ। ଦ୍ୱିତୀୟ ସର୍ତ୍ତ, ତା ମୁଦି ମୁଁ ପିନ୍ଧିଛି, ଏଇ ମୁଦିଟାକୁ ନେ, ତାକୁ ଦବୁ, ସିଏ ଜାଣିବ।
ହଁ ବାସ୍, ହଁ,
ଯଦି ଏ ଦିଟା କଥାର ବିଶ୍ୱାସ ନ କଲା,
ଆମ ଫୋର୍ଥ ନାଇଟ୍ କଥା କହିବୁ ଆଉ
କଲା ଆମ ମଧୁଶଯ୍ୟା ଘର କଥା କହିବୁ।
ଘର କଥା କହିବୁ।
ଏ କଥା କହିଲେ ତା ମୋ ଭିତରେ ଯୋଉ ସର୍ତ୍ତ ଥିଲା,
ହଁ ହଁ,
ହଁ,
ଏ ସର୍ତ୍ତ ତା ମୋ ବ୍ୟତୀତ ଆଉ କେହି ଜାଣିନାହାନ୍ତି।
ନାଇଁ ନାଇଁ,
ମୁଁ ଏବେ ତମକୁ ତୃତୀୟ ଲୋକ ହିସାବରେ କହିବି।
ବାସ୍,
ଯଦି ଏତକ କଥା ଦ୍ୱାରା ତାର ବିଶ୍ୱାସ ନହେଲା,
ନହେଲା। ହଁ, କଣ?
ଆଉ ଗୋଟିଏ କଥା କହିବୁ। କଲା ବୁଝାଇ ଦେବୁ ପାବନି, ଚିତ୍ରକୂଟ ଥିବା ଜାଣି,
କୂଟ ଥିବା ଜାଣି, ଚିତ୍ରକୂଟ ଥିବା ଜାଣି,
ଆଜି ବିଚିତ୍ର ଚିତ୍ରକ ଗୈରିକ ଚିତା
ଚିତ୍ର ଚିତ୍ର ଗହିରହି କଥିତା।
ଭାଲେ ଲେଖିଥିଲି ପୁଣି। ଚିତ୍ରକୂଟ ପର୍ବତରେ ଥିଲାବେଳେ ତାଙ୍କ ଲଲାଟରେ ଗୈରିକ ଚିତା ଲେଖିଥିଲି।
ହଁ ହଁ ହଁ
ଇଏ ସୀତା କ'ଣ କଲେ ନା, ଟିକିଏ ଚମକି ପଡ଼ିକି ଯେତେବେଳେ ମୋ ଉପରକୁ ଆଉଛି କଲେ, ତାଙ୍କ ଲଲାଟରେ ଲେଖିଥିଲି, ମୋ ବକ୍ଷରେ ଲେଖିଥିଲି।
ହଁ ହଁ ହଁ, ବାସ୍,
ଇଏ ଯେତେବେଳେ ଚମକି ପଡ଼ିଲେ ମୋ ଉପରକୁ, ଆଲିଙ୍ଗନ ହେଇଗଲା,
ହଁ ହଁ,
ହଁ
ମୋ ବକ୍ଷ ଚିତା ତାଙ୍କ ବକ୍ଷରେ ଲାଗିଗଲା, ତାଙ୍କ ଶିର ଲଲାଟ ଚିତା ମୋ ଲଲାଟରେ ଲାଗିଗଲା।
ହଁ, ମୋ ଲଲାଟରେ ଲାଗିଗଲା, ଆଉ କେହି ଜାଣିନାହାନ୍ତି।
ଏ କଥାଟା ତାଙ୍କ ମୋ ବ୍ୟତୀତ ଆଉ କେହି ଜାଣନ୍ତିନି। ଚତୁର୍ଥ କଥା, ଆଉ ଗୋଟେ ଗୁପ୍ତ କଥା ଆମର ତାଙ୍କର ଅଛି।
ହଁ, କଣ କଣ?
ଆଉ ଗୋଟେ କ'ଣ, ଯେତେବେଳେ ଆମେ ଚିତ୍ରକୂଟ ପର୍ବତରେ ଥିଲୁ,
ହେଲା ହେଲା।
ହଁ
ସେତେବେଳେ ଇନ୍ଦ୍ରପୁଅ ଜୟନ୍ତ ସୀତାଙ୍କ ରୂପରେ ଲୋଭାସକ୍ତ ହେଇ
ହଁ,
ହଁ
ବେଶ।
କାକ ରୂପରେ ଆସିଥିଲା ମାଂସ ଖାଇବାକୁ।
ହଁ
ମୃଗ ମାଂସକୁ ସୀତା ଶୁଖେଇଥିଲେ।
ଆଜ୍ଞା, ହଁ
ମାଂସ ଖାଇବାକୁ ଆସିଲା ବେଳେ ଇଏ ସୀତା ଯେତେବେଳେ ଘଉଡ଼ାନ୍ତି, ଇଏ ତାଙ୍କ ଓଠରେ ଆଉ ତାଙ୍କ ସ୍ତନରେ ଚଞ୍ଚୁଘାତ କରିଥିଲା।
ହଁ ହଁ ହଁ, ବାସ୍,
ତେଣୁ ମୁଁ ଦେଖିଲି ସୀତାଙ୍କ ଓଷ୍ଠରୁ ସ୍ତନରୁ ରକ୍ତ ବହୁଛି।
ହଁ, ସ୍ୱର ମାଇଲି।
ତେଣୁ ମୁଁ କ'ଣ କଲି, ଆପଣମାନେ ଜାଣିଥିବେ ଯୋଉଟା ଗୁଗୁଚି କହନ୍ତି, ଆପଣଙ୍କ ଏଠି କ'ଣ କହନ୍ତି ମୁଁ ଜାଣିନି, କାଇଁସିକା।
ହଁ, କାହିଁକିଟା ସ୍ୱର ସେଇଗୁଡ଼ାକୁ କହନ୍ତି। ହଁ
ଏ ଉତ୍ତର ଓଡ଼ିଶାରେ କହନ୍ତି ଘିଙ୍ଗିଡ଼ିଚା।
ହଁ
ହଁ, କାଇଁସିକା ପରା, କାଇଁସିକା, ଗୁଗୁଚି, ଘିଙ୍ଗିଡ଼ିଚା, ଏ ତିନିଟା ଜିନିଷ ତିନି ଜାଗାରେ କହନ୍ତି।
ହଁ ହଁ ଆଜ୍ଞା,
ତାହେଲେ ରାମଚନ୍ଦ୍ର ସେ ଗଛରୁ ଗୋଟା ଉପାଡ଼ି ଦେଲେ, ତାକୁ ବ୍ରହ୍ମମନ୍ତ୍ରରେ ଦୀକ୍ଷିତ କରିଦେଲେ।
ହଁ ହଁ, ହେଲା।
କହିଲେ ଯେତେ ପୃଥିବୀରେ କାଉ ସମସ୍ତିକି ତାଡ଼ି ପକା ଆଖି, ସମସ୍ତିଙ୍କ ଆଖି ତଡ଼ା ହେଇଗଲା।
ସମସ୍ତେ ହଁ, ଟେରା
ସମସ୍ତେ ନା ନା, ସମସ୍ତିଙ୍କ ଆଖି ତାଡ଼ି ଦେଲେ, ପୁରା ଅନ୍ଧ।
ପୁରା ଅନ୍ଧ ଆଜ୍ଞା।
ସମସ୍ତେ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଲେ। ରାମ ତ ଦୟାଳୁ ଅବତାର ନା, ଓଡ଼ିଆ ଭାଗବତ କଲା ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ହଁ, କଣ
ସତ୍ୟ ଶାନ୍ତି ଦୟା କ୍ଷମା ମହିମା, ଏ ଚାରି ପ୍ରଭୁର ମହିମା।
ଏ ଚାରି ପ୍ରଭୁର। ରାମଚନ୍ଦ୍ର ହଉଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ।
ଆଜ୍ଞା?
ଇଏ ରାମଚନ୍ଦ୍ର ଦୟାଳୁ ଅବତାର, କାଉମାନଙ୍କ ଦୁଃଖରେ ମ୍ରିୟମାଣ ହେଲେ।
ହଁ ଆଜ୍ଞା, ହଁ
ସାଙ୍ଗେ ସାଙ୍ଗେ କ'ଣ କଲେ ନା, କାଉଙ୍କ ଆଖିକି ଫେରେଇ ଦେଲେ, ଜୀବନ୍ୟାସ ଦେଇଦେଲେ।
ହଁ ଆଜ୍ଞା, ହଁ
କହିଲେ ଯା, ସମସ୍ତିଙ୍କ ଆଖି ଟେରା ହେଇଯାଉ।
ବାସ୍
ସେଇଦିନଠୁ ସବୁ କାଉ ପୃଥିବୀରେ ଟେରା। ସେଇଥି ଯୋଗୁଁ କହନ୍ତି ଏକଇ କାକ ଦୋଷ କଲା, ସହସ୍ର କାଉ ଚକ୍ଷୁ ଗଲା।
ଆଜ୍ଞା, ହଁ ହଁ, ବାସ୍, ହଁ ଆଜ୍ଞା,
ଏ ରହ, ଏ କଥାଟା ସୀତାକୁ କହିବି। ଯଦି ଏ କଥାରେ ରାଜି ନୁହନ୍ତି,
ନା ରାଜି ନୁହନ୍ତି ଆଜ୍ଞା।
ହଁ ହଁ ହଁ,
ଆଉ ମୋର ଶେଷ କଥା ତାଙ୍କୁ କହିବି।
କଣ
କ'ଣ ଶେଷ କଥା?
ଦେଖିବା?
ରାମଚନ୍ଦ୍ର ସବୁ ପ୍ରମାଣ ଦେଇଦେଲେ।
ହଁ ହଁ ହଁ,
ହଁ ହେଲା।
କବି ସମ୍ରାଟ ଭଞ୍ଜ କଲା ବେଳ ହେଉ ସର୍ବଶୁଭ,
ହେଲା। ବେଳ ହେଉ ସର୍ବସୁଖ,
ଆଜି ବରଦୁ ଦୁର୍ଗା ମାଧବ,
ବରଦୁ ଦୁର୍ଗା ମାଧବ
ବାରିଧି ସୁତା ନରସିଂହ ହୁଅନ୍ତୁ,
ହୁଅନ୍ତୁ।
ଆଜି ଠାବ କରିବା ହୁଡ଼ିବ। ଭଞ୍ଜ ଦେଖନ୍ତୁ ଆଜ୍ଞା କେଡ଼େ ଚାଲାକ।
ଆଜ୍ଞା, କଣ?
କ'ଣ କହିଲେ? କହିଲେ ବାରିଧି ସୂତା ନରସିଂହ ହୁଅନ୍ତୁ, ଠାବ କରି ବାହୁଡ଼ିବ।
ହଁ ହଁ।
ଲକ୍ଷ୍ମୀଙ୍କ ସାଙ୍ଗରେ ଜଗନ୍ନାଥଙ୍କୁ ନ ଲୋଡ଼ିକି, ଲକ୍ଷ୍ମୀଙ୍କ ସାଙ୍ଗରେ ବିଷ୍ଣୁଙ୍କୁ ନ ଲୋଡ଼ିକି,
ହଁ ହଁ,
ଆଜ୍ଞା, ହଁ, ବାସ୍।
ଲକ୍ଷ୍ମୀଙ୍କ ସାଙ୍ଗରେ ନରସିଂହକୁ ଯୋଡ଼ିଲେ। ଖାଲି ସେତିକି ନୁହଁ, କହିଲେ ବରଦୁ ଦୁର୍ଗା ମାଧବ, ମାଧବଙ୍କ ପାଖରେ ଦୁର୍ଗାକୁ ରହିଲେ।
ଆଉ କଣ? ହଁ, ଯୋଡ଼ିଲେ।
ଇଏ ହଉଛନ୍ତି ଭାଇ ବୋଉ ଦେଢ଼ଶୁର।
ହଁ ଆଜ୍ଞା, ଅଭିରାମ ପରମହଂସ ତ ଲେଖିଛନ୍ତି ଜୟ ଦୁର୍ଗା ମାଧବ।
କାହିଁକି ପୁଅ, ପାଲାଟା ଏତେ ଶସ୍ତାରେ ନାହିଁ,
ଅଭିରାମ ପରମହଂସ ବି ଲେଖିଛନ୍ତି।
ପାଲା ଏତେ ଶସ୍ତାରେ ନାହିଁ।
ନାଇଁ ନାଇଁ ନାଇଁ।
ଅଭିରାମ ପରମହଂସ ଲେଖୁଛନ୍ତି, କେତେ ଜଣ ଗାୟକ ୟା ଉତ୍ତର ଦେବେ? ଯଦି କିଏ ଦେବେ ଓଡ଼ିଶାରେ ଯୋଉ 5-7 ହଜାର ଗାୟକ ଅଛନ୍ତି, ଜଣେ ଦି ଜଣ ୟା ଉତ୍ତର ଦେବେ।
କାଇଁ
ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାକୁ ସେବି ମାଧବ, ଦୁର୍ଗାକୁ ସେବି
ମାଧବ।
ହୋଇଲେ ମୋଦିଅ ସାଇ ଜୟ ଦୁର୍ଗା ମାଧବ।
ର।
ଅଭିରାମ ପରମହଂସ କହିଛନ୍ତି ଜୟ ଦୁର୍ଗା ମାଧବ। ଆଜ୍ଞା, ଶିବ ହଉଛନ୍ତି ବଡ଼ ଭାଇ, ବିଷ୍ଣୁ ହଉଛନ୍ତି ସାନ ଭାଇ।
ହଁ।
କାହିଁକି?
କାହିଁକି?
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, କେତେ ବାଟ ବହି ତ ଠେଲି ହଉନି ନା।
ହଁ ହଁ।
କହିଲେ ଧ୍ୟାୟଂ ନିତ୍ୟଂ ମହେଶଂ ରଜତଗିରି ନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପରଜ୍ୱଳାଙ୍ଗ ପରଶୁବରକ ପରାଭୃତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମନ୍ତା ତସ୍ତୁତ ମମର ଗଣେଇ ବ୍ୟାଘ୍ରାକୃତି ବସାନଂ ବିଶ୍ୱ ଆଦ୍ୟଂ ବିଶ୍ୱ ବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ର। ଶିବ ହଉଛନ୍ତି ସୃଷ୍ଟିର ଆଦ୍ୟ, ତାଙ୍କ ପରେ ଜନ୍ମ ହୋଇଛନ୍ତି ବିଷ୍ଣୁ, ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହୋଇଛନ୍ତି ବ୍ରହ୍ମା।
ଆଜ୍ଞା।
ଇଏ ବ୍ରହ୍ମା ବିଷ୍ଣୁ ଶିବଙ୍କ ଉତ୍ପତ୍ତି।
ଆଚ୍ଛା,
ତାହେଲେ ଶିବ ହଉଛନ୍ତି ବଡ଼ ଭାଇ, ସାନ ଭାଇ ହଉଛନ୍ତି ବିଷ୍ଣୁ। ଇଏ ବିଷ୍ଣୁ ହେଲେ ଦିଅର, ଦୁର୍ଗା ହେଲେ ଭାଉଜ। ଦୁର୍ଗାଙ୍କ ଭାଉଜଙ୍କ ସାଙ୍ଗରେ ଦିଅରକୁ କାହିଁ ଯୋଡ଼ିଲେ? ୟା ଉତ୍ତର କିଏ ତ?
ଆଉ ଏଇଟାରେ କଣ ଅଛି?
ହଁ, ମାନେ
ଏଇଟାରେ କଣ ଅଛି?
ତଥାପି
ଆଉ ବଡ଼ ଭାଇ ଯଦି ମରିଗଲେ ସାନ ଭାଇକି କଣ ଭାଉଜ ଆଡଜଷ୍ଟ ହଉନି?
ହଁ, କଥା କୁହ।
କିରେ ଭାଉଜ ବଡ଼ ଭାଇ ମରିଗଲେ ଆଡଜଷ୍ଟ ହଉଛି, କିନ୍ତୁ ଇଏ ପୁରା ତିନି ଜଣ ଯାକ ଅମର।
ଆଡଜଷ୍ଟ ହଉନି। ଇଏ ଅମର କୋଉଠି? ଶିବ ତ ବିଷ, ଶିବ ବିଷ ପିଇଦେଲେ, ନାରାୟଣ ଚାହିଁଲେ ବିଷ ପିଇଗଲେ, ତାକୁ ବିଷ ଧଇଲାଣି, ଇଏ ମରିବେ, ତେଣୁ ଆଡଜଷ୍ଟ କଲେ।
ଭଲ ନ କଲେ
ଆଉ କଣ?
ନାଇଁ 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 ନାଇଁ, ପାଠ ବହୁତ ଭିଡ଼ ଭିତରେ ଅଛି।
ନାଇଁ, ଏମିତି କହିଲେ କେମିତି ହବ କିରେ?
ହଁ, ମୁଁ ସିଆଡ଼େ ଯାଉନି, ରହ।
ତୁ ମତେ ବତଉଛୁ କେମିତି?
ହଁ,
ନାଇଁ, ଭଗବତ ତ ଅଲଗା କଥା କହିଲା। ଯଶୋଦା କୋଳେ କୃଷ୍ଣ ସେଇ କନ୍ୟା ଆଣିଲା ପାଲଟାଇ।
ମାନେ
ଯଶୋଦା କୋଳରେ କୃଷ୍ଣକୁ ଦେଲା, ଦୁର୍ଗାକୁ ଆଣିଲା।
ହଁ ହଁ,
ଦୁର୍ଗା ଆଣିଲେ ସେ କେମିତି ହେଲେ କୃଷ୍ଣ ଭାଇ?
ମୁଁ କହୁନି କୃଷ୍ଣ ଆଉ ବିଜୁଳି କନ୍ୟା କଥା, ମୁଁ କହିଛି ଶିବ ଆଉ ବିଷ୍ଣୁଙ୍କ କଥା।
ନାଇଁ, ଯୋଉ ଦୁର୍ଗା ମାଧବ ବୋଲି କହିଲେ, ମାଧବ ତ ଭଗବାନ କୃଷ୍ଣ, ଦୁର୍ଗା ତ ମା ଦୁର୍ଗା ବୈଷ୍ଣୋଦେବୀ।
ହୁଁ ହୁଁ ହୁଁ
ସିଏ ତ ଜନ୍ମ ହେଲେ ମା ଯଶୋଦାଙ୍କ କୋଳରେ, ଇଏ ଜନ୍ମ ହେଲେ ଦେବକୀଙ୍କ କୋଳରେ।
ହୁଁ।
ଆକାଶ ନିଶାକର ଦେବକୀ ସେ ତ ନେଇକି ଗଲେ, ଥୋଇଲେ, ଆଣିଲେ।
ଗୋବିନ୍ଦ ଉଦରୁ ବାହାର।
ଏଠି ତା ଭାଇ ଭଉଣୀର ଆଖ୍ୟା ଆସିଲା।
ନାଇଁ, ସିଏ ଆଜ୍ଞା ଯାହା କହୁଛନ୍ତି, ହଁ, ଠିକ ଠିକ।
ମୁଁ ମନା କଲି କେତେବେଳେ? ତାଙ୍କ କଥାକୁ ମନା କଲିଣି?
ନାଇଁ, ଏଇଟା ଠିକ। ନାଇଁ, ଠିକ ଠିକ।
ସେ ଶିବ ପାର୍ବତୀ, ରାମ ସୀତା, ରାଧା କୃଷ୍ଣ, ୟାଙ୍କ ଉପରେ ତତ୍ତ୍ୱ ଖୋଜିଲେ 5 ରାତି ପାଲା ହବ, ତତ୍ତ୍ୱ ବାହାରିବନି।
ନା।
କହିଲା ରାଧାଙ୍କ ବୀର୍ଯ୍ୟରୁ କୃଷ୍ଣ ଜନ୍ମ,
ରାଧାଙ୍କ ବୀଜରୁ କୃଷ୍ଣ ଜନ୍ମ,
କୃଷ୍ଣ ଠାରୁ ହେଲା ରାଧିକା ଜନ୍ମ।
କୃଷ୍ଣ ଠାରୁ ହେଲା ରାଧିକା ଜନ୍ମ।
ଯମୁନାକୁ ଦିନେ ଗଲେ ଗାଧୋଇ,
ଯମୁନାକୁ ଦିନେ ଗଲେ ଗାଧୋଇ,
ଗଲା କୋଳ କରି ନେଲେ ତାଙ୍କୁ ମାଧୋଇ।
କୋଳ କରି ନେଲେ ତାଙ୍କୁ ମାଧୋଇ।
ଗଲା ନିଶିର ସେ ରାତି ସାରା ଦେଲେ ନିଶି ପୁହାଇ,
ରାତି ସାରା ଦେଲେ ନିଶି ପୁହାଇ,
ରମିଲେ ମାତ୍ର ସେ ଛୁଇଁଲେ ନାହିଁ।
ରମିଲେ ରାତ ସେ ଶୋଇଲେ ନାହିଁ।
ଇଏ ଗଲା ରାଧାକୃଷ୍ଣ କଥା।
ହଁ ହଁ।
ରାମ ସୀତା କଲେ ସୀତାଙ୍କ ବୀର୍ଯ୍ୟରୁ ରାମ ଜନ୍ମ,
ସୀତାଙ୍କ ବୀଜରୁ ରାମ ଜନ୍ମ,
ରାମଙ୍କ ବୀର୍ଯ୍ୟରୁ ସୀତା ଜନ୍ମ।
ରାମଙ୍କ ବୀଜରୁ ସୀତା ଜନ୍ମ।
ଦିଅର ଭାଉଜ ଆଦି ଲେଖାରେ
ଦିଅର ଭାଉଜ ରାତି ଲେଖା,
କଲେ ଗିରସ୍ତ ଭାରିଯା କିପରି ହେଲେ।
ଗୃହସ୍ଥ ଭାରିଯା କିପରି ହେଲେ?
ଇଏ ହେଲା ସୀତାରାମଙ୍କ କଥା।
ବୋଲ ବୋଲ
ତେଣୁ ଏତେ ପାଠ ଅଛି ଯେ ପାଠକୁ ସାରିବା ବଡ଼ କଷ୍ଟ।
ଆଜ୍ଞା।
ତାର ମୀମାଂସା ହେଇପାରିବନି।
ରାଧାକୃଷ୍ଣ ଦ୍ୱାପର ଯୁଗରେ ଭାଇ ଭଉଣୀ ହେଇଥିଲେ।
ଜୋରତେ ଲାଗେ। ଆଜ୍ଞା।
ହଁ
ଦେବକୀଠୁ ଜନ୍ମ ହେଲେ କୃଷ୍ଣ, ଯଶୋଦାଠୁ ଜନ୍ମ ହେଲେ ବିଜୁଳି କନ୍ୟା।
ହଁ ଆଜ୍ଞା।
ତେଣୁ ହିସାବରେ ଭାଇ ଭଉଣୀ ହେଲେ।
ହଁ, ଦ୍ୱାପର ଯୁଗ କଥା।
ଏଇଟା ଦ୍ୱାପର ଯୁଗ କଥା। ମୁଁ ଏଇଟା ଦ୍ୱାପର ଯୁଗ କଥା କହୁନି, ମୁଁ ଏଇଟା ସତ୍ୟ ଯୁଗ କଥା କହୁଛି।
ନା। ହଁ ଆଜ୍ଞା ଆଜ୍ଞା।
ସୃଷ୍ଟିର ପ୍ରଥମେ ଜନ୍ମ ହୋଇଛନ୍ତି ଶିବ, ତାପରେ ଜନ୍ମ ହୋଇଛନ୍ତି ବିଷ୍ଣୁ, ତାପରେ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହୋଇଛନ୍ତି ବ୍ରହ୍ମା।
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 ମୋ କଥାଟା ହଉଛି ଏଇଆ। ହଉ, ଫେରି ଆସ।
ଆଜ୍ଞା। ହଁ ହଁ।
ତାହେଲେ ମୁଦି ଦେଇଦେଲେ, ପାଞ୍ଚଟା ଯାକ ପ୍ରମାଣ ଦେଇଦେଲେ।
ହଁ, ଆଜ୍ଞା।
ହନୁମାନ କହୁଛି, ରାମଚନ୍ଦ୍ର ଅଭିଶାପ ଦେଇଛନ୍ତି, ହନୁମାନ ତମ ମାଙ୍କଡ଼ ଜାତିର ବସା ନ ରହୁ।
ବାସ୍, ହଁ, ହଁ, ଆଜ୍ଞା, ହଁ,
ହନୁମାନ ବି ଜଳ ଧରିଛି, ରାମକୁ ଅଭିଶାପ ଦବ, ସୃଷ୍ଟିରେ ପକେଇଲେ ସୃଷ୍ଟି ଧ୍ୱଂସ ହେଇଯିବ, ସମୁଦ୍ରରେ ପକେଇଲେ ପାଣି ପଡ଼ିକି ନିଆଁ ହେଇଯିବ, ଶୁଖିଯିବ।
ବାସ୍, ହଁ, ଆଜ୍ଞା,
ରାମଚନ୍ଦ୍ର କହୁଛନ୍ତି ତୁ ନିର୍ଦ୍ଦୋଷୀ ହେଲେ ମୁଁ ତ ଅଭିଶାପ ନେବି।
ହଁ,
ହନୁମାନ ନିର୍ଦ୍ଦୋଷୀ କେମିତି ପ୍ରମାଣ ଦଉଛି?
ଆଜ୍ଞା, ହଁ, ଆଜ୍ଞା, ହଁ, ବାସ୍, ଶହ ଶହ,
ହନୁମାନ ଏଥର ବାହାରିଲା ସାତ ସେନାପତି ସାଙ୍ଗରେ, ନିଜ ହନୁମାନ ମିଶିଲେ ଆଠ। ଯାଇକି ଗୋଟେ ପର୍ବତ ଥିଲା। ମୁଁ ଆଜ୍ଞା କହିକି ଆଉ ଗୋଟେ କଥା, ନଅଟା ଶହ ଅତିକ୍ରମ କରିବ ହନୁମାନ।
ହଁ, ନାଇଁ, ନା,
ପୁଣି ମଧନସ ନୁହଁ, ପୁଣି ତାଲବେଶ ନୁହଁ, ଦନ୍ତ ସହ ନଅଟା ଅତିକ୍ରମ କରିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।